ଆସନ୍ତାକାଲିଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ସ୍ପେଶାଲ କାରକେଡ୍ ରିହର୍ସାଲ କରାଯାଇଛି। ଏୟାରପୋର୍ଟଠାରୁ ରେଲୱେ ଷ୍ଟେସନ ଏବଂ ରୁଟ୍ରେ ସାରା ଜଗି ରହିବ କଡ଼ା ସୁରକ୍ଷା। ପୋଲିସର ବଳୟ ଭିତରେ ରହିବ ଏସବୁ ସ୍ଥାନ। ସବୁ ରୁଟ୍ ଏବଂ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ଆଡିସନାଲ ସିପି, ଡିସିପି ର୍ୟାଙ୍କର ଅଧିକାରୀଙ୍କ ସହିତ ଏସ୍ପି ଏବଂ ଏସିପି ର୍ୟାଙ୍କର ଅଧିକାରୀ ନିୟୋଜିତ ରହିବେ। ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ୟା ପାଇଁ କି କଡ଼ା ପୋଲିସ ବ୍ୟବସ୍ଥା କରାଯାଇଛି। ପଛରେ ଦେଖୁଥିବେ ଆଜି ରହିଛି କାରକେଡ୍ ରିହର୍ସାଲ ଏବଂ ଦେଖୁଥିବେ କାରକେଡ୍ ରିହର୍ସାଲରେ କୋଭଳି ଭାବରେ କାରକେଡ୍ ପ୍ରସ୍ତୁତ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ବିଶେଷ କରି 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଆପଣଙ୍କର ସାଇରନ୍ ଦଉଛି ଏବଂ ଏସ୍କର୍ଟ ଗୋଟିଏ ଆସୁଛି, ଗୋଟିଏ ଗାଡ଼ି, ଏବଂ ତା ପଛରେ ରାଷ୍ଟ୍ରପତିଙ୍କର କାରକେଡ୍ ରହିଛି। ସବୁ କିଛି ବ୍ୟବସ୍ଥିତ ରହିଛି, କେମିତି ଯିବେ, କେତୋଟି ଗାଡ଼ି ରହିବ, ସାଙ୍ଗରେ କେତେ ଫୋର୍ସେସ୍ ରହିବେ, କେତେ ପ୍ଲାଟୁନ୍ ଫୋର୍ସ ବାହାରେ ରହିବେ ଏବଂ ଡିପ୍ଲୟମେଣ୍ଟ କୋଉଠି କ'ଣ, ଏ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଇଏ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି, ଯୋଉଥିରେ ରାଷ୍ଟ୍ରପତି ଆସିବେ ସେ ଗାଡ଼ି ମଧ୍ୟ ରହିଛି ଏବଂ ତା ପଛରେ ଦେଖୁଥିବେ ବିଭିନ୍ନ ସରଞ୍ଜାମ ଗଚ୍ଛିତ ଥିବା ଗାଡ଼ି ରହିଛି ଏବଂ ତା ପଛକୁ ପଛ ପଛକୁ ପଛ ଗୋଟିଏ ପରେ ଗୋଟିଏ କାରର କାରକେଡ୍ ରହିଛି। ଭୁବନେଶ୍ୱର ଯୋଉ ଡିସିପି ରହିଛନ୍ତି, ଆଡିସନାଲ ସିପି ରହିଛନ୍ତି, ପୁଲିସ କମିଶନର ମଧ୍ୟ ତଦାରଖ କରୁଛନ୍ତି ଏ କାରକେଡର କୋଉଭଳି ଭାବରେ ବ୍ୟବସ୍ଥିତ ରହିଛି। ଆପଣ ଦେଖନ୍ତୁ ଏ ସବୁ ପ୍ରକ୍ରିୟା କରାଯାଇ ସାରିଛି। 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି ଏବଂ ଯାହାକୁ ଯୋଉଠି ଡିପ୍ଲୟମେଣ୍ଟ ସେ ସେଇ ଜାଗାରେ ଇଏ କାର୍ଯ୍ୟ ତାଙ୍କର ତ୍ୱରାନ୍ୱିତ କରୁଛନ୍ତି। ପ୍ରଥମେ ବାହାରିକି ଯାଇଛନ୍ତି, ଷ୍ଟେସନ ଯିବେ, ଷ୍ଟେସନ ପରେ ପରେ ଯେଉଁ ଯେଉଁ ଜାଗା ସିଲେକ୍ଟ କରାଯାଇଥିବ ରାଷ୍ଟ୍ରପତିଙ୍କର ଏଇ କାରକେଡ୍ ସେଇ ସେଇ ଜାଗାକୁ ଯିବ ଏବଂ ଇଏ ସବୁ କିଛି ବ୍ୟବସ୍ଥିତ ହୋଇଛି ବ୍ଲୁ ବୁକ୍ ଅନୁଯାୟୀ। ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ଯାହା କିଛି ତାଙ୍କର ପ୍ରୋଟୋକଲ ରହିଛି ସେ ପ୍ରୋଟୋକଲ ହିସାବରେ ସବୁ ବ୍ଲୁ ବୁକ୍କୁ ମେଣ୍ଟେନ୍ କରାଯାଇଛି ଏବଂ ଇଏ କାର୍ଯ୍ୟ ସମ୍ପାଦନ କରାଯାଉଛି। ଏବଂ ଯେଉଁ ତିନିଦିନିଆ ଗସ୍ତରେ ଅଛନ୍ତି ଓଡ଼ିଶା, ଅର୍ଥାତ୍ ଆସନ୍ତା କାଲି ଠାରୁ ଯେଉଁ ରାଷ୍ଟ୍ରପତିଙ୍କ ଗସ୍ତ ରହିବ, ଏ କୋଭଳି ଭାବରେ ରହିବ, କେତେ ଲୋକଙ୍କ ପାଖକୁ ସେ ଯିବେ ଏବଂ ଆହୁରି ଯେଉଁ ଭଲ ପାଇବାର ଅଛି ଲୋକଙ୍କର, କିଭଳି ଭାବରେ ଲୋକଙ୍କ ପାଖକୁ ଆହୁରି ଯାଇକି ଭଲ ପାଇବା ପାଇପାରିବେ ବା ଲୋକମାନେ ଯେଉଁ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି କ'ଣ ରହିବ ନେକ୍ସଟ ଷ୍ଟେପ୍ ବା କ'ଣ କ'ଣ କାର୍ଯ୍ୟ କରିବେ, ସେ ନେଇ ସମସ୍ତଙ୍କର ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।